ଚାମ୍ପିୟନ୍ସ ଟ୍ରଫି ପରେ ଅବସର ନେବେ ଏହି ତିନି ଭାରତୀୟ ଦୁର୍ଦ୍ଧର୍ଷ ଖେଳାଳି। ଚର୍ଚ୍ଚାରେ ଆକାଶ ଚୋପ୍ରାଙ୍କ ଭବିଷ୍ୟବାଣୀ। ଭାରତର ତିନି କିମ୍ବଦନ୍ତୀ କ୍ରିକେଟର ରୋହିତ ଶର୍ମା, ବିରାଟ କୋହଲି ଏବଂ ରବୀନ୍ଦ୍ର ଜାଡେଜା ସେମାନଙ୍କ ଆନ୍ତର୍ଜାତୀୟ ଖେଳରୁ ଅବସର ନେବା ନିକଟତର। ଗତ ବର୍ଷ ଟି-20 ବିଶ୍ୱକପ୍ରେ ଭାରତର ବିଜୟ ପରେ ଏହି ତିନି ଜଣ ଖେଳାଳି ସେମାନଙ୍କ ଟି-20 କ୍ୟାରିୟରରୁ ଅବସର ନେଇଥିଲେ। ଆରମ୍ଭ ହୋଇଯାଇଛି ଚାମ୍ପିୟନ୍ସ ଟ୍ରଫି ଫିଭର। ଚାମ୍ପିୟନ୍ସ ଟ୍ରଫି ଖେଳିବା ପାଇଁ ଦୁବାଇ ଅଭିମୁଖେ ବାହାରି ସାରିଛି ଟିମ୍ ଇଣ୍ଡିଆ। ଏହାରି ଭିତରେ ଟିମ୍ ଇଣ୍ଡିଆକୁ ନେଇ ଏକ ବଡ଼ ଭବିଷ୍ୟବାଣୀ ସାମ୍ନାକୁ ଆସିଛି। ଭାରତର ତିନି କିମ୍ବଦନ୍ତୀ କ୍ରିକେଟର ରୋହିତ ଶର୍ମା, ବିରାଟ କୋହଲି ଏବଂ ରବୀନ୍ଦ୍ର ଜାଡେଜା ସେମାନଙ୍କ ଆନ୍ତର୍ଜାତୀୟ ଖେଳରୁ ଅବସର ନେବା ନିକଟତର। ଗତବର୍ଷ ଟି-20 ବିଶ୍ୱକପ୍ରେ ଭାରତର ବିଜୟ ପରେ ଏହି ତିନି ଜଣ ଖେଳାଳି ସେମାନଙ୍କ ଟି-20 କ୍ୟାରିୟରରୁ ଅବସର ନେଇଥିଲେ। ଏବେ ପ୍ରଶ୍ନ ଉଠୁଛି ଯେ ସେ ଚାମ୍ପିୟନ୍ସ ଟ୍ରଫି ପରେ ଅବସର ନେବେ କି ନାହିଁ? ପୂର୍ବତନ ଭାରତୀୟ ଓପନର ଆକାଶ ଚୋପ୍ରା ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଏକ ଭିଡିଓରେ କହିଛନ୍ତି ଯେ ତାଙ୍କୁ ଲାଗୁଛି ଯେ ଆଗାମୀ ଚାମ୍ପିୟନ୍ସ ଟ୍ରଫି ରୋହିତ, କୋହଲି ଏବଂ ଜାଡେଜାଙ୍କ ପାଇଁ ଶେଷ ଆଇସିସି ଇଭେଣ୍ଟ ହୋଇପାରେ। ଚୋପ୍ରା କହିଥିଲେ, ବର୍ତ୍ତମାନ ଚାମ୍ପିୟନ୍ସ ଟ୍ରଫି ଅଛି। ତାପରେ ଆମର ପରବର୍ତ୍ତୀ ଆଇସିସି ଇଭେଣ୍ଟ ହେଉଛି ଡବ୍ଲ୍ୟୁଟିସି, ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ, ଯେଉଁଠାରେ ଆମେ ସେଠାରେ ପହଞ୍ଚି ନଥାଉ। ତେବେ କୋହଲି, ରୋହିତ କିମ୍ବା ଜାଡେଜା ଖେଳିବାର କୌଣସି ସୁଯୋଗ ନାହିଁ। ତାପରେ ପରବର୍ତ୍ତୀ ବର୍ଷ ହେଉଛି ଆଇସିସି ଇଭେଣ୍ଟ, ଯାହା ହେଉଛି ଟି-20 ବିଶ୍ୱକପ୍। ଏହି ତିନି ଜଣ ପୂର୍ବରୁ ଟି-20ରୁ ଅବସର ନେଇସାରିଛନ୍ତି। ଆକାଶ ଆହୁରି କହିଛନ୍ତି, ତାପରେ 2027 ମସିହାରେ ଓଡିଆଇ ବିଶ୍ୱକପ୍ ଅଛି, ଯାହା ବହୁତ ଦୂରରେ ଅଛି। ମୁଁ ଭାବୁଛି ଖେଳାଳିମାନେ ମଧ୍ୟ ଅନୁଭବ କରୁଛନ୍ତି ଯେ ଏହା ଆମର ଶେଷ ଟୁର୍ଣ୍ଣାମେଣ୍ଟ ହୋଇପାରେ ଏବଂ ତେଣୁ ଏହା ବହୁତ ଗୁରୁତ୍ୱପୂର୍ଣ୍ଣ। ଯଦିଓ ଆମେ ସବୁବେଳେ କହୁଛୁ, କେବେ ବି କୁହନ୍ତୁ ନାହିଁ, ହୁଏତ ଅନ୍ୟ କିଛି ଘଟିପାରେ। ହୁଏତ ରୋହିତ, ବିରାଟ, ଜାଡେଜା ପରବର୍ତ୍ତୀ ବିଶ୍ୱକପ୍ରେ ମଧ୍ୟ ଖେଳିପାରନ୍ତି। ଚୋପ୍ରା ଆହୁରି କହିଛନ୍ତି ଯେ ଏଥିରେ କୌଣସି ସନ୍ଦେହ ନାହିଁ ଯେ କୋହଲି ଏବଂ ଜାଡେଜା ଦୁଇ ଜଣ ସବୁଠାରୁ ଫିଟ୍ ଭାରତୀୟ କ୍ରିକେଟର। ସେ ଆଉ କିଛି ବର୍ଷ ଖେଳିପାରିବେ। ପ୍ରଶ୍ନ ହେଉଛି, ଭାରତକୁ ଏହି ଖେଳାଳିମାନଙ୍କର ଆବଶ୍ୟକତା ଅଛି କି ନାହିଁ, ନା ସେହି ସମୟରେ ଆହୁରି ଭଲ ବିକଳ୍ପ ଅଛି? ଯଦି ଉତ୍ତର ହଁ ହୁଏ, ତେବେ ସେହି ଦିଗରେ ଆଗକୁ ବଢ଼ନ୍ତୁ। ତେଣୁ ମୁଁ ଭାବୁଛି ଏହା ରୋହିତ, ଜାଡେଜା ଏବଂ କୋହଲିଙ୍କ ପାଇଁ ଶେଷ ଆଇସିସି ଇଭେଣ୍ଟ ହୋଇପାରେ। ଦେଖାଯାଉ ଆଗକୁ କ'ଣ ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଖବର।